+2 ବୋର୍ଡ଼ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଦେଖିବା ରୂଢ଼ି ପ୍ରୟୋଗର ୱାନ୍ ସଟ୍ ଭିଡ଼ିଓ। ଏ ଗୋଟିଏ ଭିଡ଼ିଓ ଆପଣଙ୍କ ପରୀକ୍ଷା ପାଇଁ ଯଥେଷ୍ଟ। ତେବେ ବୋର୍ଡ଼ ପରୀକ୍ଷାରେ ଆମର MIL ଓଡ଼ିଆରେ ଅଧିକ ମାର୍କ ଆଣିବାରେ ରୂଢ଼ି ପ୍ରୟୋଗ ଆମକୁ ବହୁତ ସାହାଯ୍ୟ କରିଥାଏ। କାହିଁକିନା ରୂଢ଼ି ପ୍ରୟୋଗର ଆମର ପରୀକ୍ଷାରେ 3ଟା ନହେଲେ 4ଟା କ୍ୱେଶ୍ଚିନ୍ ଆସିବ, ଆଉ ସବୁଗୁଡ଼ାକ ଆମର MCQ ପ୍ରଶ୍ନ ଆସିବ। ତା ସହିତ ଆହୁରି ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ କହିବି, ଯାହା ବି ଆମର ରୂଢ଼ି ପ୍ରୟୋଗର ପ୍ରଶ୍ନ ପଡ଼ିବ ସବୁ ବହୁତ ସହଜ ହେଇଥିବ। ଓକେ, ତ ସବୁକିଛି ଆପଣମାନେ କ୍ଲିଅର ହେଇଗଲେ। ବର୍ତ୍ତମାନ ଆମେ ଯିବା ଆରମ୍ଭ କରିବା। ଆଉ ଟିକେ ଭଲ କି ପ୍ରଥମ ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ଆପଣ ଟିକେ ମନ ଦେଇକି ଯଦି ଦେଖିଦେବେ, ପରୀକ୍ଷାରେ ଆପଣଙ୍କର ଯାହା ବି ରୂଢ଼ି ପ୍ରୟୋଗ ଆସିଲା, ଯେମିତି ମୁଁ ଏଠି ଲେଖିକି ଦେଇଛି ଆପଣଙ୍କ ପାଇଁ ଏଇଟା ଯଥେଷ୍ଟ ବୋଲି, ନିହାତି ଭାବରେ ଆପଣ ଏଠୁ ହିଁ କ୍ଲିଅର ହେଇଯିବେ। ଓକେ, ତ ଯିବା ଏବେ ଆରମ୍ଭ କରିବା। ଭିଡ଼ିଓକୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ରଖିଦେବେ। ତାହେଲେ ମୋଟ ଉପରେ ଆମର ରୂଢ଼ି ପ୍ରୟୋଗ ହେଉଛି ତିନି ପ୍ରକାରର। ତିନି ପ୍ରକାର ଭିତରୁ ପ୍ରଥମ ହେଲା କ୍ରିୟା ଯୁକ୍ତ ରୂଢ଼ି, ମାନେ ଯେଉଁଥିରେ କି ଆମର କ୍ରିୟା ଲାଗିଥିବ। ତାପରେ ଦ୍ୱିତୀୟରେ ହେଲା ଆମର କ୍ରିୟାହୀନ ରୂଢ଼ି, ମାନେ ଯେଉଁଥିରେ କି ଆମର କ୍ରିୟା ନଥିବ। ତାପରେ ତୃତୀୟରେ ହେଲା ତୁଳନାତ୍ମକ ରୂଢ଼ି, ମାନେ ଯେଉଁ ରୂଢ଼ିରେ କି ଦୁଇ ଜଣଙ୍କ ମଧ୍ୟରେ କିଛି ତୁଳନା କରାଯାଇଥିବ। ଓକେ, ତାହେଲେ ଏଇଭଳିଆ ଆମର ତିନି ପ୍ରକାର ରୂଢ଼ି ଅଛି। ପରୀକ୍ଷାରେ ଆମକୁ ଗୋଟେ ରୂଢ଼ି ଦେଇଥିବ, ଏଇଟା କେଉଁ ପ୍ରକାର ରୂଢ଼ି ବୋଲିକି ଆମକୁ ପଚରାଯାଉଥିବ, କ୍ରିୟାଯୁକ୍ତ, କ୍ରିୟାହୀନ ନା ତୁଳନାତ୍ମକ ବୋଲି ପଚରାଯିବ। ତାହେଲେ ଆମେ ଜାଣିବା କେମିତି କେଉଁ ରୂଢ଼ିରେ ଆମର କ୍ରିୟା ଲାଗିଛି, କେଉଁ ରୂଢ଼ିରେ ଆମର କ୍ରିୟା ଲାଗିନି, କେଉଁ ରୂଢ଼ିରେ ଆମର ତୁଳନା କରାଯାଉଛି, ସେଟା ବର୍ତ୍ତମାନ ଆମେ ଦେଖିବା। ମୁଁ ଉଦାହରଣ ଦେଖେଇବି, ଆପଣମାନେ ଭଲ ଭାବରେ ବୁଝିପାରିବେ। ଓକେ, ତାହେଲେ ପ୍ରଥମେ ଆମର ଆସିଲା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ିରେ ଏଠି ଦେଖନ୍ତୁ ଆମର ରହିଛି ଅଇଁଠା ପତର ଚାଟିବା, ଅଗ୍ନି ଶର୍ମା ହେବା, ଅଠା କାଠିରେ ପଡ଼ିବା। ତ ତଳକୁ ତଳ ମୁଁ ଆପଣମାନଙ୍କୁ ଯେତିକି ଦେଖେଇବି, ଅଠା ବୋଳିବା, ଅନ୍ଧଦେଶରେ ଦର୍ପଣ ବିକିବା, ଅନ୍ଧାରରେ ବାଡ଼ି ବୁଲାଇବା, ମୁଁ ଯେତିକି ଯେତିକି ଆପଣମାନଙ୍କୁ ଦେଖାଉଛି ଆପଣମାନେ ସବୁ ଜାଣିପାରୁଥିବେ। ଏଠି ସବୁ ଜାଗାରେ ଆମର ଲାଗିଛି ବା ବା, ଖାଲି ବା ଲାଗିଛି ସବୁ ଜାଗାରେ। ଓକେ, ତ ଯେଉଁଠି ଯେଉଁଠି ଆମର ଏଇଭଳିଆ ବା ଲାଗିଥିବ ଆପଣ ଜାଣିବେ ଯେ ସେଟାରେ କ୍ରିୟା ଲାଗିଛି, ସିଏ ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ଓକେ, ତାହେଲେ କ୍ରିୟାଯୁକ୍ତ ରୂଢ଼ି ଆମେ କାହାକୁ କହିବା ଆପଣମାନେ ଜାଣିଗଲେ। ବେଶୀ କିଛି ମାନେ ଡେଫିନେସନ୍ ନ ଜାଣିଲେ ମଧ୍ୟ ଯେଉଁଠି ବା ଲାଗିଛି ଆପଣମାନେ ସେଇଟାକୁ କହିବେ ଯେ ସେଟା କ୍ରିୟାଯୁକ୍ତ ରୂଢ଼ି। ଏତିକି ଆମେ ଜାଣିଲେ। ତାପରେ ପରୀକ୍ଷାରେ ତ ଆମର MCQ ପ୍ରଶ୍ନ ଆସିବ। ତ MCQ ପ୍ରଶ୍ନ କେମିତିକା ଆସିବ? କେମିତିକା କହିଲେ ଆମର ଦେଇଥିବ ଏଇଭଳିଆ ଦେଇଥିବ, ଅଇଁଠା ପତର ଚାଟିବା, ତାର ଅର୍ଥ କ'ଣ ବୋଲି ପଚାରୁଥିବ। ଅର୍ଥ ପାଇଁ ଆମର 4ଟା ଅପସନ୍ ଦେଇଥିବ, ତା ଭିତରୁ ସେ ଅଇଁଠା ପତର ଚାଟିବାର ଅର୍ଥଟା ହେଉଛି ଅତି ତଳକୁ ଖସିବା। ତ ଯେଉଁଠି ଆମର ଅତି ତଳକୁ ଖସିବା ଲେଖା ହେଇଥିବ ଆମେ ସେଇଟାକୁ କ'ଣ କରିବା, ଆମର ଉତ୍ତର କରିକି ଲେଖିବା। ଓକେ, ଏଇଭଳିଆ କେବଳ ରୂଢ଼ି ଦେଇଥିବ, ତାର ଅର୍ଥ ଆମକୁ ପରୀକ୍ଷାରେ ପଚରାଯାଉଥିବ, ଆଉ ସେଗୁଡ଼ାକ MCQ ଆକାରରେ ଆମର ପରୀକ୍ଷାରେ ପଡ଼ିଥିବ। କ୍ଲିଅର ହେଇଗଲେ। ତାପରେ ଏବେ ଯିବା ତଳକୁ ତଳ କିଛି କ୍ରିୟାଯୁକ୍ତ ରୂଢ଼ିକୁ ଦେଖିଦେବା। ଯେତିକି ଆମର ସିଲେକ୍ସନ୍ ଅଛି ସେତିକି ହିଁ ଦେଖିବା, ତାଠୁ ଅଧିକ ଦେଖିବା ଦରକାର ନାହିଁ। ଅଗ୍ନି ଶର୍ମା ହେବା ମାନେ କ'ଣ ନା ଖୁବ୍ ରାଗିଯିବା। ଅଠା କାଠିରେ ପଡ଼ିବା ମାନେ କ'ଣ, ହଇରାଣ ବା ଅସୁବିଧାରେ ପଡ଼ିବା। ତାପରେ ଆମର ଅଠା ବୋଳିବା, ଅଠା ବୋଳିବା ମାନେ ଅନ୍ୟ ଉପରେ ଦୋଷ ଲଦିବା। ଏତିକି ହିଁ ପଡ଼ିବ। ବାକି ଏଠି ଯେଉଁ ବାକ୍ୟ ଗଠନ ଗୁଡ଼ାକ ରହିଛି ସେଟା ବୁଝିବା ପାଇଁ ଦିଆହେଇଛି, ଆପଣଙ୍କର ଏ ବାକ୍ୟ ଗଠନ ଏ ବର୍ଷ ପଡ଼ିବନି। ତାପରେ ଆମର ଆସିଗଲା ଅନ୍ଧ ଦେଶରେ ଦର୍ପଣ ବିକିବା, ମାନେ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ଯିଏ ଅନ୍ଧ ହେଇଥିବ ତାକୁ ନେଇକି ଦର୍ପଣ ବିକିବ, ବିକିଲେ କ'ଣ ହେବ, ସେ ନେବ କି? ସେ ତ ଦେଖିପାରୁନି। ତେଣୁ ଯିଏ ମୂର୍ଖ ହେଇଥିବ ତା ପାଖରେ ଯଦି ଆମେ ଜ୍ଞାନ କଥା କହିବା ସେ ତ କିଛି ବୁଝିପାରିବନି। ତେଣୁ ଏଇଟା ସେ ଅର୍ଥରେ ଆମର ବ୍ୟବହାର କରାଯାଏ। ତାପରେ ଆମର ଅଛି ଅନ୍ଧାରରେ ବାଡ଼ି ବୁଲାଇବା, ମାନେ ଅନୁମାନ କରି କଥା କହିବା ବା କାର୍ଯ୍ୟ କରିବା, ମାନେ ସଠିକ୍ ଭାବରେ ଆସୁନଥିବ କିନ୍ତୁ ଅନୁମାନ କରିକି କୁହାଯାଉଥିବ। ତାପରେ ଆମର ଅବସ୍ଥା 12 ବାଜିବା ମାନେ ଶୋଚନୀୟ ଅବସ୍ଥା ହେବା। ଆକଟ କରିବା ମାନେ ଶାସନ କରିବା। ଓକେ, ଏଇଭଳିଆ ଦେଇଥିବ ରୂଢ଼ି, ଆପଣଙ୍କର ପଡ଼ିଥିବ ଅର୍ଥ ଲେଖ ବୋଲିକି। ତାପରେ ଆମର ଆସିଗଲା ଆଖି ଦେଖାଇବା, ଆଖି ଦେଖାଇବା ମାନେ ଭୟଭୀତ କରିବା। ଆଖି ପକାଇବା ମାନେ ଲୋଭ କରିବା। ତାପରେ ଆମର ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ଅତି ଚତୁର। ଯେଉଁ ଚଢ଼େଇ ଉଡ଼ୁଥିବ ତା ପରକୁ ଯିଏ ଗଣି ପାରୁଛି ତାର ଅର୍ଥ ହେଲା କ'ଣ, ସେ ବହୁତ ଚାଲାକ। ତାପରେ ଆମର ଅଛି ଉପରେ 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 ଭାସିବା, ତାମାନେ ପ୍ରକୃତ କଥା ନ ଜାଣିକି ଉପରେ ଉପରେ ଟିକେ ଟିକେ କ'ଣ କହିଦେବାକୁ ଉପରେ ଉପରେ ଭାସିବା ବୋଲି କୁହାଯାଏ। ତାପରେ ଆମର ଉଷୁନା ଧାନ ଗଜା ହେବା ମାନେ ଅସମ୍ଭବ ସମ୍ଭବ ହେବା।
ଉଷୁନା ଧାନଟାକୁ ଆମେ ଉଷୁନା ବୋଲି କେତେବେଳେ କହୁ ନା, ଯେତେବେଳେ ତାକୁ ହାଣ୍ଡିରେ ରଖିକି ପାଣି ଦେଇକି ସିଝେଇ ଦିଆଯାଏ, ସେତେବେଳେ ତାକୁ ଆମେ ଉଷୁନା ଧାନ ବୋଲି କହୁ। ଆଉ ସେ ଧାନଟା ଯେତେବେଳେ ସିଝିଗଲାଣି, ସେ ତ ଆଉ ଗଜା ହେବନି। ଆଉ ଯଦି ସେ ଉଷୁନା ଧାନଟା ଗଜା ହେଲା, ତାହେଲେ ଅସମ୍ଭବଟା ସମ୍ଭବ ହେଲା। ଓକେ, ତାପରେ ଆମର ଋଣ କରି ଘିଅ ପିଇବା, ତାମାନେ ଅନ୍ୟର ଧନରେ ଅୟସ କରିବା। ଓକେ, ତାପରେ ଆମର ଅଛି ଋଷି ଜଟା ଛିଣ୍ଡାଇ ମରିବା, ତାମାନେ ଅତି ସହନଶୀଳ ଲୋକ ପକ୍ଷରେ ମଧ୍ୟ ଅସହ୍ୟ। ଅତି ସହନଶୀଳ, ଯେ ବେଶୀ ସହିପାରୁଥିବ, ସିଏ ମଧ୍ୟ ଯଦି କିଛି ଗୋଟେ କାରଣ ହେଲା, ଗୋଟେ ଘଟଣାକୁ ସହିପାରିବନି, ତାହେଲେ ସେଇ ଜାଗାରେ ଆମର କୁହାଯାଏ ଋଷି ଜଟା ଛିଣ୍ଡାଇ ମରିବା। ତାପରେ ଆମର ନେକ୍ସଟ ଅଛି ଏ କାନରେ ପୁରାଇ ସେ କାନରେ ବାହାର କରିବା, ତାମାନେ କୌଣସି କଥାକୁ ଗ୍ରହଣ ନ କରିବା। ଏସବୁ ଗୁଡ଼ାକ ଆମର ବା ଲାଗିଛି, ତେଣୁ ଇଏ ଆମର କ୍ରିୟା ଯୁକ୍ତ ରୂଢ଼ି। ତାପରେ ଆମର କପାଳ ଫାଟିବା ମାନେ ଭାଗ୍ୟ ଖରାପ ହେବା। କପାଳରେ ହାତ ଦେବା ମାନେ ଭାଗ୍ୟକୁ ନିନ୍ଦା କରିବା। ତାପରେ ଆମର ଅଛି ମୁଣ୍ଡରେ ହାତ ଦେବା ମାନେ ଚିନ୍ତାଗ୍ରସ୍ତ ହେବା। ଯେଉଁମାନେ ଚିନ୍ତାରେ ଥାଆନ୍ତି, ସେ ତାଙ୍କ ମୁଣ୍ଡରେ ହାତ ଦେଇଥାନ୍ତି। ତାପରେ କଳା କନା ବୁଲାଇବା ମାନେ ସର୍ବନାଶ କରାଇବା। ଆପଣମାନେ ଖବରକାଗଜରେ ଦେଖିଥିବେ, ଘରେ କେହି ନଥିଲା ବେଳେ ଚୋର କଳା କନା ବୁଲାଇଲା, ତାମାନେ ସବୁକିଛି ନେଇକି ପଳେଇଲା। ତେଣୁ ସେଇଟା ହେଲା ସର୍ବନାଶ କରାଇବା। ତାପରେ ଆମର କଳାକୁ ଧଳା କରିବା ମାନେ ଭୁଲକୁ ଠିକ୍ ବୋଲି ପ୍ରମାଣିତ କରିଦେବାକୁ ଆମର କଳାକୁ ଧଳା କରିବା କହନ୍ତି, ଯେମିତିକି ଆମେ ଓକିଲମାନେ କରିପାରନ୍ତି। ତାପରେ ଆମର କୁଟା ଖଣ୍ଡିକ ଦିଖଣ୍ଡ ନ କରିବା, ତାମାନେ ଅଳସୁଆ ହେଇକି ବସିବା। ତାପରେ ଆମର ଅଛି କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା। ଓକେ, କୁହୁଡ଼ି ଯେଉଁଟା କୁହୁଡ଼ି ଆମର ହେଇଥାଏ ଶୀତ ଦିନରେ, ସେଠି କିଏ ପହଁରି ପାରିବ କି ନାଇଁ। ତାମାନେ ବୃଥାରେ ପରିଶ୍ରମ କରିବା ଯାହା, କୁହୁଡ଼ି ପହଁରିବା ସେଇଆ। ତାପରେ ଆମର କେରାଣ୍ଡି ଗୁନ୍ଥି ବାଳିଆ ଧରିବା, ତାର ମାନେ ହେଲା ସାମାନ୍ୟ ବ୍ୟୟରେ ପ୍ରଚୁର ଲାଭ କରିବା। ଓକେ, ତାପରେ ନେକ୍ସଟ ଆସିଲା ଆମର କ୍ରିୟାହୀନ ରୂଢ଼ି। ତ ଉପରେ ଆମେ ଦେଖିଥିଲେ ଯେତେ ଯେତେ ଆମର ରୂଢ଼ିରେ ବା ବା ଲାଗିଲା, ସେଗୁଡ଼ାକ କ୍ରିୟାଯୁକ୍ତ ରୂଢ଼ି ହେଲା। ବର୍ତ୍ତମାନ ଆମେ ଦେଖିବା କ୍ରିୟାହୀନ ରୂଢ଼ି କେମିତିକା। ତ ଏଇଠି ଆମେ ଦେଖିବା, ଏଠି ଦେଖନ୍ତୁ, ଆପେ ବଞ୍ଚିଲେ ବାପର ନାଁ, ଉତ୍ତମ ମଧ୍ୟମ, ଏ ଘର ମାଉସୀ ସେ ଘର ପିଉସୀ, ତାପରେ ଓଳିଆରୁ ଗଜା। କେଉଁଠି ମଧ୍ୟ ଆପଣଙ୍କୁ ଏଠି ବା ଦେଖିବା ପାଇଁ ମିଳୁନି। ତ ଯେଉଁଠି ଆପଣମାନଙ୍କୁ ବା ଦେଖିବାକୁ ମିଳୁନି, ସେଇଟା ଆପଣମାନଙ୍କର କ୍ରିୟାହୀନ ରୂଢ଼ି। ତାପରେ ଆମେ ଦେଖିବା କିଛି ଅର୍ଥକୁ କ୍ରିୟାହୀନ ରୂଢ଼ିର। ଯେତିକି ସିଲେକ୍ସନ୍ ଅଛି ସେତିକି ଦେଖିବା, ବେଶୀ ଦେଖିବା ଦରକାର ନାହିଁ। ଆପେ ବଞ୍ଚିଲେ ବାପାର ନାଁ, ତାମାନେ ନିଜକୁ ସୁରକ୍ଷିତ କରିବା। ଯଦି ନିଜେ ଆମେ ବଞ୍ଚିଛନ୍ତି, ଆମ ବାପାର ନାଁ ନିଶ୍ଚିତ ଆସିବ, ତା ଝିଅ କି ତା ପୁଅ ବଞ୍ଚିଛି ବୋଲି। ତାପରେ ଆମର ଉତ୍ତମ ମଧ୍ୟମ ମାନେ ନିସ୍ତୁକ ମାଡ଼। ଆପଣ ଜାଣିଥିବେ, ଆଜି ଭୁଲ କଲା ବୋଲି ମା ଉତ୍ତମ ମଧ୍ୟମ ଦେଲେ କି ଗୁରୁ ଉତ୍ତମ ମଧ୍ୟମ ଦେଲେ। ଉତ୍ତମ ମଧ୍ୟମର ଅର୍ଥ ହେଲା ନିସ୍ତୁକ ମାଡ଼। ତାପରେ ଆମର ଏଘର ମାଉସୀ ସେ ଘର ପିଉସୀ ମାନେ ଦୁଇ ପକ୍ଷ ସହିତ ସମ୍ପର୍କ ରଖି କଳି ଲଗାଇବା ନାରୀକୁ ଏଇଭଳିଆ କୁହାଯାଏ। ତାପରେ ଆମର ଆସିଗଲା ଓଳିଆରୁ ଗଜା, ମାନେ ଯିଏ ଜନ୍ମରୁ ହିଁ ସିଆଣିଆ ବା ଚାଲାକ ହେଇଥାଏ, ତାକୁ କୁହାଯାଏ ଓଳିଆରୁ ଗଜା। ତାପରେ ଆସିଗଲା କପାଳ ଲିଖନ, ମାନେ ଭାଗ୍ୟ ଫଳକୁ କପାଳ ଲିଖନ ବୋଲି କୁହାଯାଏ। ତାପରେ ଆସିଗଲା ଆମର କଂସାରୀ ଘରର ପାରା, ମାନେ ଅଭିଜ୍ଞ ଲୋକଙ୍କୁ ସାଧାରଣ କଥାରେ ଡରାଇବା। ଆମର ଗାଁ ଗହଳିରେ କହନ୍ତି, ମୁଁ ପରା କଂସାରୀ ଘରର ପାରା, ମୋତେ କ'ଣ କୁଲା ଢାଉ ଢାଉ ଡରା ବୋଲିକି ଯେଉଁ କହନ୍ତି। କୁଲା ଢାଉ ଢାଉ ଡରା ମାନେ କ'ଣ? କଂସାରୀ ଘର, କଂସାରୀ ଘରେ କ'ଣ ହୁଏ? ଯେ ଯେହେତୁ କଂସା ତିଆରି କରନ୍ତି, ତାଙ୍କ ଘରେ ସବୁବେଳେ ଢାଉ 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 ଶବ୍ଦ ହେଉଥିବ। ଆଉ ତାକୁ ଖାଲି ଗୋଟେ କୁଲାଟାକୁ ସାଉଣ୍ଡ କରିକି ଯଦି ଡରେଇବ, ସିଏ କେବେ ଡରିବନି। ତେଣୁ ଏଠି କୁହାଯାଉଛି, ଯିଏ ଅଭିଜ୍ଞ ଲୋକ ତାକୁ ସାଧାରଣ କଥାରେ ଡରାଇବାକୁ ଏଇଭଳିଆ କୁହାଯାଏ। ତାପରେ ଆସିଲା ଆମର କୁମ୍ଭୀର କାନ୍ଦଣା, ମାନେ ଉପର ଠାଉରିଆ ସହାନୁଭୂତି ବା ଛଳନାପୂର୍ଣ୍ଣ ଆଚରଣ କରିବାକୁ କୁମ୍ଭୀର କାନ୍ଦଣା ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା ଗୋଟିଏ ଚାଉଳରେ ଗଢ଼ା, ମାନେ ଅତି ସୁନ୍ଦର। ଓକେ, ଦେଖିଥିବେ ଯେଉଁଠି ପୁଅଙ୍କ ପାଇଁ ଝିଅ ଦେଖିବା ପାଇଁ ଯାଆନ୍ତି, କଥାବାର୍ତ୍ତା କରନ୍ତି, ଝିଅଟି ପୁରା ଗୋଟିଏ ଚାଉଳରେ ଗଢ଼ା, ତାମାନେ ଝିଅଟି ଅତି ସୁନ୍ଦର। ତାପରେ ଆସିଲା ଆମର ଗୋଠ ଖଣ୍ଡିଆ, ମାନେ ହେଲା ଦଳରୁ ଅଲଗା। ନେକ୍ସଟ ଆମେ ଦେଖିବା ଆମର ଗୋବର ଗଣେଶ। ଗୋବର ଗଣେଶ, ଆମର ଗଣେଶ କହିଲେ ତ ଆମେ ଠାକୁରଙ୍କୁ ବୁଝୁ, କିନ୍ତୁ ଯେଉଁଟା ଗୋବରରେ ଆମର ଗଣେଶ ହେଇଲେ ସେଠି କ'ଣ କୁହାଯାଏ? ବୁଦ୍ଧିହୀନକୁ ଗୋବର ଗଣେଶ ବୋଲି କୁହାଯାଏ। ତାପରେ ଆମର ଆସିଲା ଘର ଢିଙ୍କି କୁମ୍ଭୀର, ମାନେ ନିଜ ଲୋକ ଯେତେବେଳେ ଶତ୍ରୁ ହେଇଯାଆନ୍ତି, ସେତେବେଳେ ଏଇଭଳିଆ କୁହାଯାଏ। ନେକ୍ସଟ ଆସିଛି ଚାରି ଦଉଡ଼ି କଟା, ମାନେ ବେପରୁଆ ବା ଲଗାମ ଛଡ଼ା, ମାନେ ଯିଏ କାହାକୁ ବି ଖାତିରି କରେନି ତାକୁ ଏଇଭଳିଆ କୁହାଯାଏ। ପରବର୍ତ୍ତୀରେ ଆମର ଅଛି ଜପାମାଳି, ମାନେ ଯିଏକି ଅତ୍ୟନ୍ତ ପ୍ରିୟ ହେଇଥିବ ତାକୁ ଜପାମାଳି କୁହାଯାଏ। ତାପରେ ଆମର ଅଛି ଝିମିଟି ଖେଳରୁ ମହାଭାରତ, ମାନେ ସାମାନ୍ୟ କଥାରୁ ଅନର୍ଥ ଜାତ ହେବା। ଝିମିଟି ଖେଳ ଆମର ମହାଭାରତ ଯେତେବେଳେ ପାଣ୍ଡବ କୌରବଙ୍କ ମଧ୍ୟରେ ହେଇଥିଲା ଗୋଟେ ପ୍ରକାର ଖେଳ, ତାକୁ ଝିମିଟି ଖେଳ ବୋଲି କୁହାଯାଏ। ସେଇ ଝିମିଟି ଖେଳର ହାରିବା ଜିତିବାରୁ ହିଁ ଆମର ମହାଭାରତ ଯୁଦ୍ଧ ହେଇଥିଲା। ତେଣୁ ସେଇ ଯେଉଁ ଗୋଟେ ସାମାନ୍ୟ କଥାରୁ ଯେତେବେଳେ ଅନର୍ଥ ଜାତ ହେଇଯାଏ, ସେତେବେଳେ ଏଇଭଳି ଆମର କୁହାଯାଏ। ତାପରେ ଆମର ଅଛି ତେଲିଆ ମୁଣ୍ଡରେ ତେଲ, ମାନେ ଥିଲା ବାଲାକୁ ସାହାଯ୍ୟ କରିବା। ମୁଣ୍ଡରେ ତେଲ ଥିବ, ଆଉ ଥରେ ଯଦି ଆମେ ତେଲ ପକେଇବା ସେଠି କ'ଣ ହେବ? ତେଲ ବୋହିବ। ତେଣୁ ଯେଉଁ ଲୋକ ପାଖରେ ଅଛି ତାକୁ ଆଉ ଥରେ ସାହାଯ୍ୟ କଲେ କ'ଣ ହେବ? ତାର ଅର୍ଥ ବଢ଼ିବ, କିନ୍ତୁ ଆମ ସାହାଯ୍ୟର କିଛି ମୂଲ୍ୟ ରହିବ ନାହିଁ। ସେଇ ଜାଗାରେ ଆମର ଏଇଭଳିଆ କୁହାଯାଏ। ତ ସରିଲା ଆମର କ୍ରିୟାଯୁକ୍ତ ରୂଢ଼ି ଦେଖିଲେ, କ୍ରିୟାହୀନ ରୂଢ଼ି ଦେଖିଲେ। ଯେଉଁଠି ଆମର ବା ଲାଗିଲା ତାକୁ ଆମେ କହିଲେ କ୍ରିୟାଯୁକ୍ତ ରୂଢ଼ି, ଯେଉଁଠି ବା ନାହିଁ ତାକୁ ଆମେ କହିଲେ କ୍ରିୟାହୀନ ରୂଢ଼ି। ବର୍ତ୍ତମାନ ଆମେ ଦେଖିବା ଆମର ତୁଳନାତ୍ମକ ରୂଢ଼ି, ମାନେ ଯେଉଁଠିକି ଦୁଇ ଜଣଙ୍କ ଭିତରେ ତୁଳନା କରାଯାଇଥିବ। ତ ତୁଳନାତ୍ମକ ରୂଢ଼ି ବୋଲି ଆମେ କେମିତି ଚିହ୍ନିବା? କେମିତି ଚିହ୍ନିବା କହିଲେ ଏଠି ଦେଖନ୍ତୁ ଅଛି ବରଡ଼ା ପତ୍ର ପରି ଥରିବା, ଶୁଆ ପରି ଘୋଷିବା, ହାଣ୍ଡି ପରି ମୁହଁ କରିବା। ତ ଯେଉଁଠି ଯେଉଁଠି ମୁଁ ଏବେ ଆପଣମାନଙ୍କୁ ତିନିଟା ପଢ଼ିଲିଣି, ଆହୁରି ବି ପଢ଼ିବି, ସବୁଠି ଆମର ପରି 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 ବୋଲିକି ଲାଗିଛି। ପରି ମାନେ ଏଠି କାହାକୁ କାହା ସହିତ ଗୋଟେ ତୁଳନା କରାଯାଇଛି। ତ ଯେଉଁଠି ଆମର ପରି ଲାଗିଥିବ ସେଇଟା ଆମର ହେଲା ତୁଳନାତ୍ମକ ରୂଢ଼ି। ଓକେ, ତାହେଲେ ପ୍ରଥମରେ ଆମର ଆସିଲା ବରଡ଼ା ପତ୍ର ପରି ଥରିବା। ତାମାନେ ଏଠି ଆମର ଥରିବାଟାକୁ ବରଡ଼ା ପତ୍ର ସହିତ ତୁଳନା କରାଯାଇଛି, ଆଉ ତାର ଅର୍ଥଟା ହେଲା ଭୟରେ ଛାନିଆ ହୋଇଯିବା। ତ ଆମର ପରୀକ୍ଷାରେ ଏଇଭଳିଆ ପଡ଼ିବ, ବରଡ଼ା ପତ୍ର ପରି ଥରିବା ବୋଲି ଲେଖା ହେଇଥିବ, ଆଉ ତାର ଅର୍ଥ କ'ଣ ବୋଲି ପଚରା ହେଇକି ଚାରିଟା MCQ ଥିବ। ଯେଉଁଠି ଆମର ଭୟରେ ଛାନିଆ ହୋଇଯିବା ଲେଖା ହେଇଥିବ, ଆମେ ସେଇଟାକୁ ଆମର ଉତ୍ତର କରିକି ଲେଖିବା। ତାପରେ ଆମର ଆସିଗଲା ଶୁଆ ପରି ଘୋଷିବା, ମାନେ ଏଠି ଆମର ଘୋଷିବାଟାକୁ ଶୁଆ ସହିତ ତୁଳନା କରାଯାଇଛି। ଶୁଆ ଯେମିତି ଘୋଷୁଛି ଏଠି ଆମେ ସେମିତି ଘୋଷୁଛୁ। ତେଣୁ ଶୁଆ ପରି ଘୋଷିବାର ଅର୍ଥ ହେଲା ମନେ ରଖିବା, ମାନେ ଶୁଆ ଯେମିତି ସବୁ କିଛି କହି କହି ମନେ ରଖିଥାଏ, ଠିକ୍ ସେମିତି ଆମେ ତା ଭଳିଆ ମନେ ରଖିବା। ତାପରେ ଆମର ଅଛି ହାଣ୍ଡି ପରି ମୁହଁ କରିବା, ମାନେ ଅଭିମାନ କରିବା ବା ଯେଉଁଟାକି ରୁଷିକି ରହିବା ବୋଲି କହନ୍ତି। ତାପରେ ଆମର ଅଛି ଜୋକ ପରି ଲାଗିବା। ଜୋକ ଯେମିତି ପୁରା ଚମକୁ ଲାଗିକି ରକ୍ତ ଶୋଷି ଦିଏ, ଜୋକ ପରି ଲାଗିବାର ଅର୍ଥ ହେଲା ନଛୋଡ଼ ବନ୍ଧା, ମାନେ ଆଉ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ ଯେଉଁଠି, ସେଇଠି ଏଇଭଳିଆ କୁହାଯାଏ। ନେକ୍ସଟ ଆମର ରହିଲା ପବନ ପରି ଧାଇଁବା, ମାନେ ଜୋରରେ ଲାଗି ପଡ଼ିବା। ପବନ ଯେମିତି ସ୍ପିଡ଼ରେ ବହୁତ ବହୁଥାଏ, ଠିକ୍ ସେମିତି ଆମେ କିଛି କାମରେ ଯଦି ଲାଗିବା ସେଠି ଆମର କୁହାଯାଏ ଜୋରରେ ଲାଗି ପଡ଼ିବା। ତାପରେ ଆସିଗଲା ପେଡ଼ି ପରି ମୁହଁ କରିବା, ମାନେ ମୁହଁକୁ ଫୁଲେଇକି ରଖିବା ବା ସେଇ ରୋଷେଇ ହେଇକି ରହିବାକୁ ଏଇଭଳିଆ କୁହାଯାଏ। ତାପରେ ଆସିଲା ଆମର ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଠି ଆମର ମୁଣ୍ଡ ଟୁଙ୍ଗାରିବାକୁ ଏଣ୍ଡୁଅ ସହିତ, ଏଣ୍ଡୁଅର ମୁଣ୍ଡ ସହିତ ତୁଳନା କରାଯାଇଛି। ତାମାନେ କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। ନେକ୍ସଟ ଅଛି ଆମର କାଠଗଡ଼ ପରି ପଡ଼ି ରହିବା, ମାନେ ନିଶ୍ଚଳ ଭାବରେ ରହିବା। କାଠଗଡ଼ଟେ ଯେମିତି ତଳେ ପଡ଼ିଥିଲେ କିଛି ହଲିବନି, ଠିକ୍ ସେମିତି ଜଣେ ଯଦି ସେଇଭଳିଆ ପଡ଼ିଛି ତାହେଲେ ତାକୁ କୁହାଯାଏ କାଠଗଡ଼ ପରି ପଡ଼ି ରହିବା। ତାପରେ ଆମର କୁଆ ପରି ରାଉ ରାଉ ହେବା, ମାନେ ସବୁବେଳେ ବକର ବକର ହେବାକୁ ଏଇଭଳିଆ କୁହାଯାଏ। ନେକ୍ସଟ ଆମର ଖୁଣ୍ଟଟା ପରି ଠିଆ ହେବା, ତାମାନେ କିଛି କାମ ନ କରିକି ଖାଲି ଠିଆ ହୋଇଥିବା ଲୋକକୁ ଏଇଭଳିଆ କୁହାଯାଏ, ଖୁଣ୍ଟ ପରି କାହିଁକି ଠିଆ ହେଇଛୁ, ଯା କାମ କର ବୋଲି। ତାପରେ ଆମର ଶେଷ ରୂଢ଼ି ଅଛି ଛୁଞ୍ଚି ପରି ମୁହଁ କରିବା, ମାନେ ରାଗରେ ମୁହଁ ଶୁଖେଇକି ବସିବା। ଓକେ, ତାହେଲେ ମୁଁ ଆଶା କରୁଛି ଆପଣମାନେ ତିନିଟା ଯାକ ପ୍ରକାର ରୂଢ଼ି ବୁଝିପାରିଥିବେ। ତେବେ ଆପଣମାନେ ତିନି ପ୍ରକାର ଯାକ ରୂଢ଼ି ବୁଝିଲେ କି ନାହିଁ, କେତେ ଭଲ ଭାବରେ ବୁଝିଲେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ପରବର୍ତ୍ତୀ ଆମେ କେଉଁ ଭିଡ଼ିଓ ଦେଖିବା ସେଟା ବି କମେଣ୍ଟ କରିକି ଜଣେଇବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।